ଯାହା ପାଣିପାଗ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଏଲନିନୋର ପ୍ରଭାବ ଓଡ଼ିଶାରେ ପଡ଼ିପାରେ। ଆଉ ଯଦି ଏଲନିନୋର ପ୍ରଭାବ ପଡ଼ିବ, ତାହେଲେ ବୃଷ୍ଟିପାତ ସେହି ଅନୁପାତରେ ଅପେକ୍ଷାକୃତ କମ୍ ହେବ ବୋଲି। ଏହାକୁ ଦୃଷ୍ଟିରେ ରଖି ଏକ କଣ୍ଟିନଜେନ୍ସି ପ୍ଲାନ୍ ଆମେ ଆମର ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ପ୍ରସ୍ତୁତ ଆମେ ତାକୁ କରୁଛନ୍ତି ତା'ର ମୁକାବିଲା କରିବା ପାଇଁ। ଆଉ ସେଥିପାଇଁ ଯାହା ସମସ୍ୟା ତିଆରି ହୋଇପାରେ, ଗୋଟିଏ ପଟେ ଏଲନିନୋର ସମସ୍ୟା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେବା, ଅନ୍ୟପଟେ ୱେଷ୍ଟ ଏସିଆ କ୍ରାଇସିସ୍ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଇଛି, ସେଥିରେ ଆମକୁ ସାର ମିଳିବାର ସମସ୍ୟା ହେଇପାରେ। ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ଆମେ ତାର ମୁକାବିଲା କରିପାରିବୁ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ, କଳାବଜାରୀ କେମିତି ସାର ନହେବ ଏବଂ ସେଥିରେ ମଧ୍ୟ ନାନୋ ୟୁରିଆ ଭଳି ଯାହା ଆମ ଓଡ଼ିଶାରେ ଯେଉଁ ପ୍ରଡ଼କ୍ସନ୍ ହୁଏ, ତାକୁ ମଧ୍ୟ କିଭଳି ଭାବରେ ଅଧିକ ପ୍ରଡ଼କ୍ସନ୍ କରିକିରି ଅନେକ ଜଟିଳ ପରିସ୍ଥିତି ସମୟରେ ମଧ୍ୟ ତାର ମୁକାବିଲା କରାଯାଇପାରିବ।